ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସମସ୍ତଙ୍କୁ ଆମର ଟେକ୍ନିକାଲ ସୂର୍ଯ୍ୟ 01ରେ ବହୁତ ବହୁତ ସ୍ୱାଗତ। ଆମର ଚାଷୀ ଭାଇମାନଙ୍କର ଲାଗି ଖୁସି ଖବର। ଦେଖନ୍, ଯେତେବେଳେ ଆମେ କାଲିଆ ଯୋଜନା ପାଉଥିଲୁ, ସେ ସମୟ ଭିତରେ ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆପଣମାନଙ୍କୁ କାଲିଆ ଯୋଜନା ପଇସା ଦେଉଥିଲେ ଆଜ୍ଞା। ମନେ ରଖନ୍, କାଲିଆ ଯୋଜନା ଦେଉଥିଲେ ପଇସା ଆଜ୍ଞା। ସେ ସମୟ ଭିତରେ ଆପଣମାନେ କାଣା କରୁଥିଲେ ନା, ଏସ୍ଏମ୍ଏସ୍ରେ ପଠାଉଥିଲେ, ଯେନ୍ଟାକି ଆପଣମାନେ କାଲିଆ ଯୋଜନା ପଇସା ସହାୟତା ପଠାଯାଇଛେ ଆର୍ ଆପଣ ଇ ଯାହା ପଇସାରେ ଚାଷ କାମରେ ଆସିବା ବୋଲିକରି ମୋର ଆଶ ଅଛେ। ତାପରେ ଲାଷ୍ଟରେ କହୁଥିଲେ, ଆପଣମାନେ ଖୁସି ତ? ଏବେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ବି ହେ ଟାଇପ୍ର ଏସ୍ଏମ୍ଏସ୍ ପଠାଉଛନ୍, ଯେନ୍ଟାକି ଆମେ ଯଦି କହେମା ଆମର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କାଣା ପଠେଇଛନ୍, ସବୁ ଆଜି ଭିଡ଼ିଓରେ ଦେଖିଲା ପରେ ଜାଣିପାରବେ ଆଜ୍ଞା। ଆସନ୍ ଦେଖମା, ଦେଖିଲା ପରେ ଜାଣିପାରମା। ମୁଇଁ ଡାଇରେକ୍ଟ ଆପଣମାନକେ ମୋର ଏସ୍ଏମ୍ଏସ୍ ବାକସକେ ନେଇଯାଉଛେଁ, ଯେନ୍ ଏସ୍ଏମ୍ଏସ୍ ବାକସରେ ଆପଣମାନେ ଦେଖିପାରୁଥିବେ, ଯେନ୍ଟାକି ଗୋଟେ ଏସ୍ଏମ୍ଏସ୍ ଅଛେ। ଇ ଉପରେ ମୁଇଁ ଏବେ କ୍ଲିକ୍ କରିଦେଉଛେଁ। କ୍ଲିକ୍ କରିଦେଇ ସାରିଲା ପରେ ଦେଖିପାରୁଥିବେ ଆପଣ କାଣା ଲେଖା ହଉଛେ, ପ୍ରିୟ ଚାଷୀ ଭାଇ ଓ ଭଉଣୀ, 2023 ଅଗଷ୍ଟରୁ ନଭେମ୍ବର ଅବଧି ପାଇଁ ପିଏମ କିଷାନ ଯୋଜନା 15ତମ କିସ୍ତି ଭାବେ 2000 ଟଙ୍କା ଆପଣଙ୍କ ଆଧାର ଲିଙ୍କ ହୋଇଥିବା ବ୍ୟାଙ୍କ ଆକାଉଣ୍ଟକୁ ଜମା ହୋଇଛି। ଆଶା କରୁଛି ଏହା ଆପଣଙ୍କୁ ଆପଣଙ୍କ ଚାଷ କାର୍ଯ୍ୟରେ ସହାୟକ ହେବ। ଆପଣଙ୍କର ନରେନ୍ଦ୍ର ମୋଦି। मेरे प्यारे देशवासियों, ତ ଏହି ହିସାବେ ଆମର ଚାଷୀ ଭାଇମାନକେ, ପ୍ରତ୍ୟେକ ଚାଷୀ ଭାଇମାନକେ ଏସ୍ଏମ୍ଏସ୍ ଆସିছে ଆଜ୍ଞା। କାଲି ବି ଦେଖମୁ, କାଲି ବି ଆମର ଚାଷୀ ଭାଇମାନକେ ଯେନ୍ଟା ପୋଷ୍ଟ ଅଫିସରେ ଖାତା ଖୋଲିଥିଲେ, ଯେନ୍ ଚାଷୀ ଭାଇମାନକେ 2000 ଟଙ୍କା ଲେଖା ବି ଜମା ହେଇଛେ। ବିଶେଷ କରି ନୂଆପଡ଼ା ଜିଲ୍ଲାରେ ମୋତେ ଦୁଇ ତିନି ଜଣ ମୋର ଯେନ୍ ଗୋଟେ ଆଧାର ସିଡ଼ିଂ ପ୍ରୋବ୍ଲେମ୍ ଥିଲା, ସେମାନେ ଯେନ୍ କି ଆଧାର ସିଡ଼ିଂ କାଲି ମାନେ ପିଏମ କିଷାନ ଆସବା 3 ଦିନ ଆଗରୁ ସେମାନେ ସିଡ଼ିଂ କରିଥିଲେ, ତ ସେଥିଲାଗି ସେମାନକେ ବି ଅଲରେଡ଼ି ପେମେଣ୍ଟ ବି ହେଇଯାଇଛି। ତ ଆଜି ମୋତେ ବହୁତ ସାରା ବି SMS thank you, thank you ବୋଲି ଦେଇଛନ୍। Thank you ଆପଣମାନକେ ଦେବା କଥା ଆଜ୍ଞା, କାଁ ଯେ ଆପଣମାନେ ମୁଇଁ ଆପଣକେ ବତାଲା ପରେ ଆପଣମାନେ ପୋଷ୍ଟ ଅଫିସରେ ଖୋଲିଛନ୍। ତ ଏଇ ଜାଗାରେ ମୁଇଁ ସବୁଠାରୁ ବେଷ୍ଟ ହେବା ବୋଲି ଯେ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଜଣାଇଦେଲେ ଟିକେ ସୁବିଧା ହେବା ବୋଲିକରି ମୁଇଁ ଆପଣଙ୍କ ଭିଡ଼ିଓରେ ଜଣାଲି। ହଁ, ଆଉ ଗୋଟେ କଥା ମନେ ରଖନ୍, ଆପଣମାନକେ ଏଇ ଟାଇପ୍ର ଯେନ୍ ଏସ୍ଏମ୍ଏସ୍ ଆସିଛି କି ଆସବା, ନିହାତି ଆପଣମାନେ ଜଣାବେ। କାଁ ଯେ ଏସ୍ଏମ୍ଏସ୍ ପଠାବା ଦ୍ୱାରା ଆମ ଚାଷୀ ଭାଇମାନେ ଜାଣିପାରବେ ଯେ ପ୍ରକୃତ ମୋର ପାଖେ ଏସ୍ଏମ୍ଏସ୍ ପଇସା ଆସିଛି କି ନାଇଁ ଆସବା ବୋଲିକରି, ଯେନ୍ଟାକି ଚାଷୀ ଭାଇମାନେ ଜାଣବାର ସୁବିଧା ଲାଗି ଏ ଚାଷୀ ଭାଇମାନକେ ଏସ୍ଏମ୍ଏସ୍ରେ ପଠାଯାଉଛି, ଯେନ୍ଟାକି ପୁଣି ଆପଣ ଓଡ଼ିଆ ଭାଷାରେ ଲେଖାଯାଇଛି। ତ ଆପଣଙ୍କ ଏସ୍ଏମ୍ଏସ୍ ଆସିଛି କି ନାଇଁ ଆସବା, ନିହାତି ମୋତେ କମେଣ୍ଟ କରି ଜଣାବେ ଆଜ୍ଞା।